ଉଦ୍ଦେଶ୍ୟ ହେଇଛି କଳିଙ୍ଗ ପ୍ରାଇଡ୍ ରାଇଡ୍, ଗୌରବକୁ ବଢ଼ାଇବା ପାଇଁ ଏ ସାଇକେଲ ରାଇଡ୍ଟି ହେଉଛି। ଉତ୍କଳ ଦିବସ ଦିନ ବିଜୁ ପଟ୍ଟନାୟକଙ୍କ ମେମୋରିରେ ହେଉଛି, କାହିଁକି ସିଏ ଗୋଟେ ବଡ଼ ହିରୋ ମୋ ହିସାବରେ। ଆମେ ଆମ କ୍ରୀଡ଼ାବିତମାନଙ୍କୁ ଉଚିତ ସମ୍ମାନ ଦଉନୁ, ଏଇଟା ଆମକୁ ମାନିବାକୁ ପଡ଼ିବ। ଖାଲି ଜିମ୍ କଲେ କ'ଣ କହିଲୁ, ଆମର ଓଡ଼ିଶାରେ ମୁଁ ଦେଖିଛି ହାତ ଏଡ଼େ ଏଡ଼େ, ଗୋଡ଼ ଏଡ଼ିକି ଏଡ଼ିକି, ଏଇଥିରୁ ଛାତି ଦେଖେଇ ଲାଭ କ'ଣ? ହଁ, 56 ଇଞ୍ଚ କି ଛାତି, ଏଗୁଡ଼ାକୁ କମ୍ପିଟିସନ୍ କୁହନ୍ତି? ମୋଦିଜୀ ଜାଗୋ। ଜୟ କଳିଙ୍ଗା। କଳିଙ୍ଗାର ପୁତ୍ର ପୁତ୍ରୀମାନେ, ଯଦି କଳିଙ୍ଗା ଜିନ୍ସ ଟିକେ ଅଛି, କଳିଙ୍ଗା ବ୍ଲଡ଼ ଟିକେ ଅଛି, ଏ ବିଜୁ ପଟ୍ଟନାୟକଙ୍କ ପ୍ରତି ସମ୍ମାନ ଅଛି, ଖାରବେଳକୁ ସଲ୍ୟୁଟ୍ ମାରିବାର ଅଛି, ତାହେଲେ ଆସ ଆମ ସାଙ୍ଗରେ। ଉତ୍କଳ ଦିବସ ଦିନ ସକାଳ 6ଟାରୁ ଶିଶୁପାଳଗଡ଼ରୁ ସାଇକେଲ ରାଇଡ଼ ଆରମ୍ଭ ହେବ। ଖାରବେଳଙ୍କୁ ଫୁଲ ଦେବା, ଶଙ୍ଖ ଧ୍ୱନି ସହିତ ଯିବା ଲବଣଗିରି ସୁନ୍ଦରପଦା ହେଇ। ଏସବୁ ଯୋଦ୍ଧାମାନଙ୍କର ଏରିଆ, ପାଇକମାନଙ୍କର ଏରିଆ। ଲବଣଗିରିରେ ଯେତେବେଳେ ଅଶୋକ ସାଙ୍ଗେ ଯୁଦ୍ଧ ହେଉଥିଲା, ଆମ ଯୋଦ୍ଧାମାନେ ରେଷ୍ଟ କରୁଥିଲେ, ଶିବଙ୍କୁ ପୂଜା କରୁଥିଲେ। ସେଠି 1000 ବର୍ଷ ତଳର ଶିବଲିଙ୍ଗ ଅଛି। ଲବଣଗିରିରୁ ଆମେ ବାହାରିବୁ, ଯିବୁ ଜଟଣୀ ହେଇ ଖୋର୍ଦ୍ଧାଗଡ଼। ଖୋର୍ଦ୍ଧାଗଡ଼ରେ ଆମର ଯେଉଁ ମୁଁ କହିବି ବଡ଼ ବଡ଼ ହିରୋ ପାଇକର, ତାଙ୍କୁ ସଲ୍ୟୁଟ୍ ମାରିବା, ବକ୍ସି ଜଗବନ୍ଧୁକୁ ହାର ପିନ୍ଧାଇବା, ଜୟରାଜ ଗୁରୁକୁ ସଲ୍ୟୁଟ୍ ମାରିବା, ପିଣ୍ଡିକି ବାହୁ ବଳନ୍ଦ୍ରଙ୍କଠୁ ଆଶୀର୍ବାଦ ନେବା, ମାଧବ ଚନ୍ଦ୍ର ରାଉତରାୟଙ୍କୁ ସଲ୍ୟୁଟ୍ କରିବା।
ସାଇକେଲ ଯାତ୍ରାର କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଇଛି କଳିଙ୍ଗ ପ୍ରାଇଡ୍ ରାଇଡ୍। ଆମର ଯେଉଁ ଭିତରେ ଯେଉଁ କଳିଙ୍ଗଟା ଲୁଚି ଯାଇଛି, ଯେଉଁ ପାଇକ ଆତ୍ମସମ୍ମାନଟା ହଜି ଯାଇଛି, ଆଜି ଯେଉଁ ମୋରାଲ ଭ୍ୟାଲ୍ୟୁ ଓଡ଼ିଶାର କମିଯାଇଛି, ସେଲ୍ଫ କନଫିଡେନ୍ସ କମିଯାଇଛି, ଆମେ ନିଜ ଐତିହ୍ୟ, ନିଜ ହିଷ୍ଟ୍ରିକି ଯଦି ସେଲିବ୍ରେଟ୍ କରିବାନି, ତାହେଲେ ଫ୍ୟୁଚର ସେଇ ଖରାପ ଅବସ୍ଥାକୁ, ଆହୁରି ଖରାପ ଅବସ୍ଥାକୁ ପଳାଇବ। ସୋ କଳିଙ୍ଗର ଗୌରବକୁ ବଢ଼ାଇବା ପାଇଁ ଏ ସାଇକେଲ ରାଇଡ଼୍ଟି ହେଉଛି। ଉତ୍କଳ ଦିବସ ଦିନ ବିଜୁ ପଟ୍ଟନାୟକଙ୍କ ମେମୋରିରେ ହେଉଛି, କାହିଁକି ସିଏ ଗୋଟେ ବଡ଼ ହିରୋ ମୋ ହିସାବରେ। ଯେଉଁ ଲୋକ ରେଭେନ୍ସା କଲେଜରୁ ଲାହୋର ସାଇକେଲରେ ଯାଇପାରୁଥିଲା, ସେଇଭଳିଆ ଓଡ଼ିଆ ମୁଁ ଦେଖିନାହିଁ। ଆମେ ତ ମାତ୍ର 60 କିଲୋମିଟର ଯିବୁ, ସରିବ ରାଇଡ଼୍ ଆମର ଏଇ ମିଡ଼ିଆ ଭାଇଙ୍କ ପାଖରେ ସୂଚନା ଭବନଟି। କିଛି ସମ୍ବଲପୁରୀ ଗୀତ ହେବ, ଡିଜେ ହେବ, ଲଞ୍ଚ ରହିବ। ଟୋଟାଲ ପ୍ରୋଗ୍ରାମରେ ଏଠି ପାଇକ ଆଖଡ଼ାରୁ ସବୁ ଆସିବେ ଲୋକ, ପାଇକର ଡିସପ୍ଲେ ହେବ। ଆମର ଯେଉଁ ଗୌରବଟା ଲୋକ ଦେଖନ୍ତୁ। ଆଉ ଏଥିରେ ସବୁଠୁ ବଡ଼ ଜିନିଷ, ଓପନ୍ ଜିପ୍ରେ ଆମ ପାରା ଆଥଲିଟ୍ ମାନେ ଯିବେ। ଆମେ ଆମ କ୍ରୀଡ଼ାବିତମାନଙ୍କୁ ଉଚିତ ସମ୍ମାନ ଦଉନୁ, ଏଇଟା ଆମକୁ ମାନିବାକୁ ପଡ଼ିବ। ଗୋଟେ କ୍ରିକେଟର ତ ବାହାରିଲାନି, ବାକି ଯେଉଁ ଇଣ୍ଟରନ୍ୟାସନାଲ ପ୍ଲେୟର ଆମର ଅଛନ୍ତି, ତାଙ୍କୁ ଲୋକ ନା ଚିହ୍ନୁଛନ୍ତି ନା ସମ୍ମାନ ଦେଉଛନ୍ତି। ସେମାନେ ଆମର ପାରା ଆଥଲିଟ୍ ମାନେ ଯେଉଁମାନେ ମେଡ଼ାଲ ପାଇଛନ୍ତି, ତାଙ୍କୁ ଆମେ ଓପନ୍ ଜିପ୍ରେ ଏଇ ରାଲିକି ଲିଡ଼୍ କରିବେ ସେମାନେ। ତ ଏଇ ଜିନିଷ ଆରମ୍ଭ ମାତ୍ର, ବର୍ଷକୁ ବର୍ଷ କେମିତି ଆଗକୁ ଯାଉ, କଳିଙ୍ଗ ଆୱାର୍ଡ଼ ହଉ, କଳିଙ୍ଗ ଫେଷ୍ଟିଭାଲ ହଉ, କଳିଙ୍ଗ ରାଜ୍ୟ ହଉ। ମୋର ଇଚ୍ଛା ଯେ ଆମେ ଓଡ଼ିଶା, ଉତ୍କଳ ଏସବୁ ନକରି ଆମର ଯେଉଁ କଳିଙ୍ଗ ଗୌରବ, ଆମ ରାଜ୍ୟ ନାଁ କଳିଙ୍ଗ ହେବା ଦରକାର। ଏଇଟା ବିଜୁ ପଟ୍ଟନାୟକର ସ୍ୱପ୍ନ ଥିଲା, ଆଉ ଦିନେ ନା ଦିନେ ହେବ। We will be Kalinga again.
ଚାହିଁବୁ ଯେ ସବୁଠୁ ହାଇଏଷ୍ଟ କେତେ ବାଟ ଆପଣ ସାଇକେଲ ଚଲେଇଛନ୍ତି ଗୋଟେ ଥର?
ଦେଖ, ମୁଁ ବଡ଼ ବଡ଼ ରେସ୍ କରେ। ଯେଉଁ ଅଲ୍ଟ୍ରାମ୍ୟାନ୍ ରେସ୍ରେ ଆପଣ ଆଗ 10 କିଲୋମିଟର ସୁଇମିଂ କରିବେ, ପହଁରିବେ ଏକଦମ ସମୁଦ୍ରରେ 10 କିଲୋମିଟର। ତାପରେ ସାଇକେଲ ମାନେ ସୁଇମିଂରୁ ବାହାରି ଡ୍ରେସ୍ ଚେଞ୍ଜ କରିବେ, ସାଇକ୍ଲିଂ କରିବେ 418 କିଲୋମିଟର। ଆର ସବୁ ଟାଇମ୍ ଅଛି, 10 ଘଣ୍ଟା ଭିତରେ 418 କିଲୋମିଟର କରିବାକୁ ପଡ଼ିବ। ତ ଏଇଟା ମୋର ମ୍ୟାକ୍ସିମମ୍ ସାଇକ୍ଲିଂ।
ତାପରେ ହଁ, ତାପରେ ସାଇକେଲ ଥୋଇକିରି ଆପଣ 84 କିଲୋମିଟର ଦୌଡ଼ିବେ।
418 କିଲୋମିଟର।
ଆଉ ଅଲ୍ଟ୍ରାମ୍ୟାନ୍ ଏମିତି ହେଇଯିବ? 84 କିଲୋମିଟର, ଏଇ ତିନିଟା ଯାକ 30 ଘଣ୍ଟାରେ ଫିନିଶ୍ କଲେ ଅଲ୍ଟ୍ରାମ୍ୟାନ୍ର ଆୱାର୍ଡ଼ଟି ମିଳିବ ତ।
ବର୍ତ୍ତମାନ ଦେଖିବାକୁ ଗଲେ ଯୁବପିଢ଼ି ସାଇକେଲିଂ କରୁନାହାନ୍ତି, କିନ୍ତୁ ଜିମ୍ରେ ଯାଇକି ଫିଟନେସ୍ ବଢ଼ାଇବା ପାଇଁ ସାଇକେଲିଂ ଜିମ୍ରେ କରୁଛନ୍ତି ଏସି ରୁମ୍ ଭିତରେ।
ଗୋଟିଏ ପ୍ରକାରର ଜିନିଷ କଲେ ଦେହ ପାଇଁ ଭଲ ନାହିଁ। ଜିମ୍ ଯଦି ତମେ, ଜିମ୍ ବି ଦରକାର। ଧର 3 ଦିନ ଜିମ୍ କରୁଛ, 3 ଦିନ ଦୌଡ଼ କି ସାଇକ୍ଲିଂ କର। ଆଉ ଖାଲି ଜିମ୍ କଲେ କ'ଣ କହିଲୁ, ଆମର ଓଡ଼ିଶାରେ ମୁଁ ଦେଖିଛି ହାତ ଏଡ଼େ ଏଡ଼େ, ଗୋଡ଼ ଏଡ଼ିକି ଏଡ଼ିକି। ଏଇଥିରୁ ଛାତି ଦେଖେଇ ଲାଭ କ'ଣ? ହଁ, ଏଥିରେ ମୋଦି ଭଳିଆ ସିଚୁଏସନ୍ ହେଇଯିବ ନାଇଁ? 56 ଇଞ୍ଚ ଛାତି, କିନ୍ତୁ ଭିତରେ ଦମ ନାହିଁ। ଶୋଧୁଛ କାହାକୁ? ମାନେ ଚାହାଳି ଫେଲ୍ ବାଲା ପାକିସ୍ତାନକୁ ତମେ ଶୋଧୁଛ। ଆରେ କମ୍ପିଟିସନ୍ କରୁନ ଚାଇନା ସାଙ୍ଗରେ, କମ୍ପିଟିସନ୍ କରୁନ ଜର୍ମାନୀ ସାଙ୍ଗରେ, କମ୍ପିଟିସନ୍ କରୁନ ଆମେରିକା ସାଙ୍ଗରେ। ଗୋଟେ ଲୋକ କ୍ଲାସ୍ରେ ଫେଲ୍ ହେଉଛି, ପାକିସ୍ତାନ ଭଳିଆ କଣ୍ଟ୍ରି, ତା ସାଙ୍ଗରେ କମ୍ପିଟିସନ୍ କରୁଛନ୍ତି ନା ମୋର 56 ଇଞ୍ଚ କି ଛାତି। ଏଗୁଡ଼ାକୁ କମ୍ପିଟିସନ୍ କୁହନ୍ତି? ମୋଦିଜୀ ଜାଗୋ।